ବୁଡ଼ିଗଲା ଡଙ୍ଗା, ନିଖୋଜ ହୋଇଗଲେ ଯୁବକ। କଟକ ଜିଲ୍ଲା ବଡ଼ମ୍ବା ଭଟ୍ଟାରିକାଠାରେ ମହାନଦୀରେ ଡଙ୍ଗାଟି ବୁଡ଼ିଯାଇ ଜଣେ ଯୁବକ ନିଖୋଜ ହୋଇଯାଇଥିବା ସୂଚନା ମିଳିଛି। ନିଖୋଜ ଯୁବକ ଜଣକ ହେଲେ ସୁନୀଲ କୁମାର ସାହୁ। ଜଗତସିଂହପୁର ରଘୁନାଥପୁର ଇଲେକ୍ଟ୍ରିକାଲ ଡିଭିଜନରେ ସେ ଏସ୍ଡିଓ ଭାବେ କାର୍ଯ୍ୟ କରୁଥିଲେ। ମୃତ ଯୁବକଙ୍କ ଘର ଗଞ୍ଜାମ ଜିଲ୍ଲା। ସୁନୀଲ ତାଙ୍କ ସାଙ୍ଗମାନଙ୍କ ସହିତ ଭଟ୍ଟାରିକା ବୁଲିବାକୁ ଯାଇଥିଲେ। ଭଟ୍ଟାରିକା ଘାଟରୁ ଅନ୍ୟ ଦୁଇ ସାଙ୍ଗଙ୍କ ସହିତ ନାଉରିଆ ନଥିବା ଏକ ଡଙ୍ଗାକୁ ନେଇ ମହାନଦୀ ଭିତରକୁ ବୁଲିବାକୁ ଚାଲିଯାଇଥିଲେ। ନଦୀ ଗର୍ଭରେ ଡଙ୍ଗାଟି ବୁଡ଼ି ଯାଇଥିଲା। ସୁନୀଲ ନଦୀରେ ବୁଡ଼ି ଯାଇଥିବା ବେଳେ ତାଙ୍କର ଅନ୍ୟ ଦୁଇ ସାଥୀ ପହଁରି ନଦୀ କୂଳକୁ ଆସିଥିଲେ। ବର୍ତ୍ତମାନ ସୁଦ୍ଧା ସୁନୀଲଙ୍କର କୌଣସି ପତ୍ତା ମିଳିନଥିବା ସୂଚନା ମିଳିଛି। ଅଗ୍ନିଶମ ବାହିନୀର ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଦିଲ୍ଲୀପ ପଣ୍ଡା। ଦିଲ୍ଲୀପ, ବର୍ତ୍ତମାନ ସୁଦ୍ଧା ସୁନୀଲଙ୍କର କୌଣସି ପତ୍ତା ମିଳିଲାଣି କି?
ହଁ ନୀଳିମା, କାଲି ଅପରାହ୍ନରେ ସନ୍ଧ୍ୟା ସମୟରେ ସେ ଯୋଉ ହୁଲି ଡଙ୍ଗା ଯୋଉ ଇଏ ରହିଛି, ମାଛ ମାରନ୍ତି ଯୋଉ କେଉଟ ମାନେ, ସେମାନଙ୍କ ଡଙ୍ଗା ବନ୍ଧା ହେଇଥିଲା। ଏମାନେ ଜଗତସିଂହପୁର 45 ଜଣ ଖଣ୍ଡେ ଆସିଥିଲେ ଟୁରିଷ୍ଟରେ, ସେ ଭଟ୍ଟାରିକା ବୁଲୁଥିଲେ। ତ ସେଇ ସମୟରେ ସେ ଡଙ୍ଗାରେ ଆକ୍ଚୁଆଲି 3 ଜଣ ସେ ଡଙ୍ଗାଟାକୁ ନେଇକି ନଦୀକି ଭିତରକୁ ଗଲେ। ତ ସେ ସମୟରେ ଡଙ୍ଗାଟି ବୁଡ଼ିଲା। ହୁଲି ଡଙ୍ଗା ଯେହେତୁ, ମାନେ ଏମାନେ ଯେହେତୁ ନାଉରି ନାହିଁ, ଏମାନେ ଡଙ୍ଗାଟାକୁ ପରିଚାଳନା କରିପାରିନାହାନ୍ତି, ଡଙ୍ଗାଟା ବୁଡ଼ିଲା। ଡଙ୍ଗା ବୁଡ଼ିବା ଫଳରେ ଦି ଜଣ ଯିଏକି ଦି ଜଣ ପହଁରି ପହଁରି ଫେରି ଆସିଥିଲେ ଏବଂ ଜଣେ ଯିଏକି ସୁନୀଲ ସାହୁ, ସେ ଏନଜେନ୍ ଗ୍ଲୋବାଲ ସଲ୍ୟୁସନ ଜଗତସିଂହପୁର ପ୍ରାଇଭେଟ ଲିମିଟେଡର ଡେପୁଟି ପ୍ରୋଜେକ୍ଟ ମ୍ୟାନେଜର ଥିଲେ।
ଯୋଉ ଦି ଜଣ ଫେରି ଆସିଛନ୍ତି ଦିଲ୍ଲୀପ କୂଳକୁ ପହଁରିକି, ସେମାନେ କ'ଣ କହୁଛନ୍ତି? ଯଦି ନାଉରିଆ ନଥିଲା, ସେମାନେ କୋଉ ପରିସ୍ଥିତିରେ ଡଙ୍ଗା ନେଇ ଭିତରକୁ ଯାଇଥିଲେ? ତାଙ୍କ ଭିତରୁ କିଏ ଡଙ୍ଗା ଚଲେଇ ଶିଖିଥିଲା? କୋଉ ପରିସ୍ଥିତିରେ ସୁନୀଲ ବୁଡ଼ିଗଲେ? କ'ଣ କହୁଛନ୍ତି ସେମାନେ? ଏନେଇ କିଛି ସୂଚନା ମିଳିପାରୁଛି ସେମାନଙ୍କ ଠାରୁ?
ସେମାନେ ଭୟଭୀତ ଅବସ୍ଥାରେ ବିଭିନ୍ନ ପ୍ରକାର କଥା କହୁଛନ୍ତି। ଯାହା ଜଣା ପଡୁଛି, ସେଠିକା ସୂଚନାରୁ ଯାହା ଜଣା ପଡୁଛି ଯେ ସେମାନେ ହୁଇମକାଲି ଡଙ୍ଗାଟାକୁ ନେଇକି ପଳେଇ ଯାଇଛନ୍ତି।
ତ ବର୍ତ୍ତମାନ ସୁଦ୍ଧା ସୁନୀଲଙ୍କର ପତ୍ତା ମିଳିନି ତାହେଲେ ଦିଲ୍ଲୀପ?
ନାଇଁ, ଦି ଜଣ ପଳେଇ ଯାଇଛନ୍ତି ଏବଂ ଜଣକୁ ଉଦ୍ଧାର କରିଛି। ଯେହେତୁ କାଲି ସନ୍ଧ୍ୟା ରାତି ହେଇଗଲା, ରାତି ବି ଖୋଜୁଥିଲେ, କିନ୍ତୁ ଯେହେତୁ ଲେଟ୍ ନାଇଟ୍ ହେଇଗଲା, ସେମାନେ ଇଏ ଅଗ୍ନିଶମ ବିଭାଗ ଆଉ ଖୋଜିଲା ନାହିଁ। ସକାଳୁ ସକାଳୁ ତ ସୁନୀଲ ସାହୁଙ୍କର ଡେଡ୍ ବଡି ମିଳିଲା। ତ ମୃତଦେହ ତାଙ୍କର ଉଦ୍ଧାର କରାଯାଇଛି ଏବଂ ପୋଷ୍ଟମର୍ଟମ ପାଇଁ ବଡ଼ମ୍ବା ଡାକ୍ତରଖାନାକୁ ପଠାଯାଇଛି। ଘଟଣାସ୍ଥଳରେ କାଲି ଘଟଣାସ୍ଥଳରେ ପୁଲିସ ଆଉ ତହସିଲଦାର, ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଖୋଜାଖୋଜି ଅଗ୍ନିଶମ ବିଭାଗ ତରଫରୁ
କରାଯାଇଥିଲା। ତେବେ ଆଜି ସକାଳୁ ସୁନୀଲଙ୍କର ମୃତଦେହ ମିଳିଛି, ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ଯାହା ସୂଚନା ରହିଛି। ତେବେ କାଲି ଭଟ୍ଟାରିକା ବୁଲିଯିବା ସମୟରେ ଏଭଳି ଏକ ଘଟଣା ଘଟିଥିଲା। ଦୁଇ ଜଣ ପହଁରି କୂଳକୁ ଆସିଥିବା ବେଳେ ସୁନୀଲ ସାହୁ ନାମକ ଜଣେ ବ୍ୟକ୍ତି ବୁଡ଼ି ଯାଇଥିବା ଯାହା ସୂଚନା ମିଳିଥିଲା। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ।